ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ଭଲରେ ଅଛୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ରାଧାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଦେଖନ୍ତୁ, ରାଧାଷ୍ଟମୀରେ ଆମର ଠାକୁର ପୂଜା ସରିଲେଣି। ଏବେ ଆମର ବୋଉ ପୂଜା କରିବେ। ଆମ ରାଧାଷ୍ଟମୀ, ରାଧାଙ୍କୁ ପୂଜା କରିବା ନା କ'ଣ ଏଠି? ଏବେ କଳସ ବସାଉଛି। କଳସ ବସା ସରିଲା ପରେ ଠାକୁର ପୂଜା ହେବେ। ଆଉ ବାବୁନ ତାର ହେଉଛି ଖେଳିବା ପାଇଁ ପଳେଇଛି। ସଣ୍ଡେ ମାନେ ତାର ଆଉ ଘରେ ତାକୁ ମିଳିବନି ସେ ଆଉ। ଆମେ ଏଇଠି ଦୁଇ ଜଣ ବସି ଯାଇଛୁ। ସ୍ୱାମୀ ସ୍ତ୍ରୀ ପୂଜା ଚାଲିଛି ଆମର। ଚାଲିଛି ଜୋରସୋର ଏଠି।
ଚାଲିଛି।
କ୍ଷୀର, ଦହି, ଗୁଡ଼, ମହୁ, ଘିଅରେ, ପଞ୍ଚାମୃତରେ ଠାକୁର ଗାଧେଇଲେ। ରାଧାଷ୍ଟମୀ ଆମର ଏଇ ରାଧାକୃଷ୍ଣଙ୍କ ମୂର୍ତ୍ତିଟା ଥିଲା, ଏଇଟା ଆମେ ପୂଜା କରୁଛୁ। ଚିକ୍ ଚିକ୍ ସଫା ହେଇଯିବ ପୁରା। ପାଣିରେ ଗାଧେଇବେ। ହିନ୍ଦୁ ଠାକୁର ଏବେ କପଡ଼ା ପିନ୍ଧିଲେ। ନୂଆ ଡ୍ରେସ୍ ନା ଏଇଟା ଠାକୁରଙ୍କର? ନୂଆ ଡ୍ରେସ୍।
ସୁନ୍ଦର ହେଇଛି, କ୍ୱାଲିଟି ବାଲା କପଡ଼ା ହେଇଛି। ନିଜ ଧୁଡ଼ି ଭଳିଆ ହେଇଥିଲା ସବୁ। ସୁନ୍ଦର ଭାବରେ।
ଦେଖନ୍ତୁ, ଜଲ୍ଦିବାଜିରେ ମୁଁ ସାଙ୍ଗେ ସାଙ୍ଗେ ବନେଇଛି।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଗୋଟେ କ୍ୱାଲିଟି ଦେଖନ୍ତୁ।
ହେଲା ଦିଦି।
ଆଉ ସୁନ୍ଦର କ୍ୱାଲିଟିଟା ଦେଖନ୍ତୁ, ପୁରା ଫିଟ୍।
ବନେଇଛି। ସୁନ୍ଦର ଦେଖାଯାଉଛି ନା? ଷ୍ଟାର୍ଟ। ଶେଷରେ ଝୁଣା ବୁଲା ହେଲା ପୁରା। ଏବେ ଆମର ପୂଜା ସମାପ୍ତ ନା କଣ ଏଠି? ପୂଜା ସମାପ୍ତ। ସାଙ୍ଗମାନେ, ଚାଲନ୍ତୁ ଦେଖିବେ ଆଜି ରାଧାଷ୍ଟମୀ ସ୍ପେଶାଲ ରୋଷେଇ କ'ଣ କରିଛି ବିନା ପିଆଜ ରସୁଣରେ। ଦେଖନ୍ତୁ ଆଜି କ'ଣ କରୁଛି।
ଖେଚୁଡ଼ି ଦେଖନ୍ତୁ, ୟମ୍ ୟମ୍ ମିଠା ଖେଚୁଡ଼ି। ଦେଖନ୍ତୁ ଡାଲମା, ଆଳୁ ବଘରା। ଖେଚୁଡ଼ି, ଡାଲମା, ଆଳୁ ବଘରା ଆଜିର ଖାଇବା। Yum yum.